ବିନ୍ଧା ଇଞ୍ଜେକ୍ସନ ବଦଳରେ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ହାତ ଗୋଡ଼ ବିନ୍ଧା ଇଞ୍ଜେକ୍ସନ ବଦଳରେ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଏମିତି ଅଭିଯୋଗ ଆସିଛି ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଦକ୍ଷିଣବାଡ଼ ଗାଁର 56 ବର୍ଷୀୟ ବିଜୟ ବିଶ୍ୱାଳଙ୍କର ଥଣ୍ଡା ଯୋଗୁଁ ଗୋଡ଼ ଏବଂ ହାତ ବିନ୍ଧା ହେଉଥିଲା। ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ଦେଖି ପ୍ରେସ୍କ୍ରିପସନ ମଧ୍ୟ ଲେଖିଥିଲେ। ସେ ଅନ୍ୟ ଔଷଧ ସହିତ ଡାଇକ୍ଲୋଫେନାକ ଇଞ୍ଜେକ୍ସନ ଲେଖିଥିଲେ। ବିଜୟ ଇଞ୍ଜେକ୍ସନ ଦେବା ପାଇଁ ଲାଇନରେ ଥିଲେ। ସେଠାରେ ଇଞ୍ଜେକ୍ସନ ଦାୟିତ୍ୱରେ ଥିବା ନର୍ସ ଜଣକ ଡାଇକ୍ଲୋଫେନାକ ଇଞ୍ଜେକ୍ସନ ବଦଳରେ ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ। ଏହା ଜାଣିବା ପରେ ବିଜୟଙ୍କ ପରିବାର ଲୋକେ ନର୍ସଙ୍କୁ ଏ ସଂକ୍ରାନ୍ତରେ ପଚାରି ବୁଝିଥିଲେ। ହେଲେ ସମାଧାନ ପରିବର୍ତ୍ତେ ସମ୍ପୃକ୍ତ ନର୍ସ ଜଣକ ବିଜୟଙ୍କର ପ୍ରେସ୍କ୍ରିପସନ ନେଇ ଡାକ୍ତରଖାନାରୁ ଛୁ ମାରିଥିଲେ। ବିଜୟଙ୍କର ପରିବାର ଏହା ଜାଣିବା ପରେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହିତ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ସମ୍ପୃକ୍ତ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଅନ୍ୟପକ୍ଷରେ ଭଣ୍ଡାରୀପୋଖରୀ ଗୋଷ୍ଠୀ କେନ୍ଦ୍ରର ଅଧିକାରୀ ଡାକ୍ତର କମଳାକାନ୍ତ ସ୍ୱାଇଁ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବିଜୟ ବିଶ୍ୱାଳ।
କ'ଣ ହେଇଛି ତମର?
ମୋର ବେକ ବିନ୍ଧୁଥିଲା, ବେକ ବିନ୍ଧୁଥିଲା। ମୁଁ ଆସିଲି ମେଡ଼ିକାଲ, ସାର୍ଙ୍କ ପ୍ରେସକ୍ରିପସନ୍ କଲି। ପ୍ରେସକ୍ରିପସନ୍ କଲା ପରେ ସେ ଲେଖିଲେ ଦୁଇଟା ପଦାକୁ। ପଦା ଲେଖିଲା ପରେ ଆଉ ମୋର ମେଡ଼ିସିନ ମୋତେ ଦେଲେ। କହିଲେ ଯେ ଆଉ ସେଠି କହିଲେ ଯେ ଗୋଟେ ଇଞ୍ଜେକ୍ସନ୍ ତୁମେ 2 ଦିନ ପରେ ନେବ। ମୁଁ ଆସି ପ୍ରେସକ୍ରିପସନ୍ ଦେଲି ଦିଦିକି, ମୋ ନାଁ ଲେଖାଯିବ ପରେ ମୋତେ ଦୁଇ ହାତ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଲେ। ଦେଲା ଭିତରେ ମୁଁ ସେଠି ଅବଜେକ୍ସନ୍ କଲା ପରେ ମୁଁ ତ ଅଣ୍ଟା ନେବା କଥା, ମୋର ବେକ ବିନ୍ଧୁଥିଲା, ମୋର କୁକୁର କାମୁଡ଼ା ଇଞ୍ଜେକ୍ସନ୍ କାହିଁ ଦେଲ? ଆଉ ମୋତେ କିଛି କହିଲାନି। ମୁଁ ସେଇଠି ପଳେଇଲି। ମୁଁ ଦେଖେ ଭାଇ କହିନି, ସେ ଆସିକି ପଚାରିଲା, ଭାଇ ପଚାରିଲା, ସବୁ ଓଲଟି ଯୁକ୍ତି କରୁଛନ୍ତି।
ବର୍ତ୍ତମାନ
ଦେହଟା ଥରୁଛି।
ଏଇ ଯେଉଁ ଗୋଟେ ରୋଗୀକୁ ଗୋଟେ ଭୁଲ କୁକୁର ଇଞ୍ଜେକ୍ସନ୍ ଦିଆଯାଇଥିବ କି ସମୟ ସିମ୍ପଟମ୍ କିଛି ଅସୁସ୍ଥ ଅନୁଭବ କରିଥିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହୁଛି? କ'ଣ ପାଇଁ ଏମିତି ଭୁଲ ଇଞ୍ଜେକ୍ସନ୍ ଦିଆଗଲା?
ଆକ୍ଚୁଆଲି ପେସେଣ୍ଟ ତାଙ୍କର ନେକ୍ ପେନ୍ ପାଇଁ ଆସିଥିଲେ। ବେକଟା ପେନ୍ ହେଉଥିଲା, ସେଥିପାଇଁ ଅଣ୍ଟା ବଥା ହେଉଥିଲା, ସେଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ଡାଇକ୍ଲୋଫେନାକ ଆମର ଡାକ୍ତର ଯିଏ ଅଛନ୍ତି ଡ୍ୟୁଟିର ଦେଇଥିଲେ। ଦିଦି ଯିଏ ଆମର ସିଷ୍ଟର ଯିଏ ଡ୍ୟୁଟିରେ ଅଛନ୍ତି, ସେ ତାଙ୍କୁ ମିଷ୍ଟେକ୍ର ଡାଇକ୍ଲୋଫେନାକ ଦେବା ଜାଗାର ଦେଇଥିଲେ ARV ଇଞ୍ଜେକ୍ସନ୍ ଦେଇଦେଇଛନ୍ତି। କିନ୍ତୁ ARV ଯେହେତୁ ଗୋଟେ ଭ୍ୟାକ୍ସିନ୍, ସେଥିର ପାର୍ଶ୍ୱ ପ୍ରତିକ୍ରିୟା ଚାନ୍ସ ବହୁତ କମ୍। ଭ୍ୟାକ୍ସିନ୍ ପ୍ରୋଫାଇଲାକ୍ସିସ୍ ଆକାର ଆମର ଏବେ ବହୁତ ଲୋକଙ୍କୁ ଦିଆହେଉଛି। କୁକୁର କାମୁଡ଼ା ପୂର୍ବରୁ ବି ଦିଆହେଉଛି ପ୍ରୋଫାଇଲାକ୍ସିସ୍, ତାକୁ ପ୍ରିଭେଣ୍ଟ କରିବା ପାଇଁ, କିଛି ପରବର୍ତ୍ତୀ ରିଆକ୍ସନ୍ ନ ହେବା ପାଇଁ କିମ୍ବା କିଛି କ୍ଷତି ନ ହେବା ପାଇଁ। ତେଣୁ ଭ୍ୟାକ୍ସିନ୍ ଦେଲେ ଏଥିରେ କିଛି କ୍ଷତି ହେବନି ଲୋକର, କୌଣସି 1% ବି ଚାନ୍ସ ନାହିଁ କିଛି କ୍ଷତି ହେବାର। ତେଣୁ ଯେହେତୁ ଦିଦି ମିଷ୍ଟେକ୍ର ଦେଇଯାଇଛନ୍ତି, ଆମେ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ମାଗିବୁ। ଆଉ ବର୍ତ୍ତମାନ କିନ୍ତୁ ଲୋକ ମୁଁ ଯାଇକି ନିଜେ ଦେଖିଥିଲି, ପେସେଣ୍ଟର କିଛି ଅସୁବିଧା ନାହିଁ, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ତାଙ୍କର ନର୍ମାଲ୍ ଭାଇଟାଲ୍, ଅଲ୍ ଭାଇଟାଲ୍ ସବୁ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ, ପେସେଣ୍ଟଙ୍କର ଭଲ ଅଛନ୍ତି ଏବେ।
ଆଗକୁ ଏଭଳି ତ୍ରୁଟି ହୋଇପାରେ ନ ହୋଇପାରେ ସେ ବାବଦରେ?
ହଁ, ଆମେ ଆଗକୁ ଏଇସବୁ ମିଷ୍ଟେକ୍, ଦିଦିଙ୍କ ପାଖରୁ ଯେଉଁ ମିଷ୍ଟେକ୍ଟା ଟିକେ ମାଇନର ମିଷ୍ଟେକ୍ ହେଲା, ତାକୁ ଯେମିତି ନ ହେବା ପାଇଁ ଆମେ ଚେଷ୍ଟା କରିବୁ, କୌଣସି ଗୋଟେ ଭୁଲ ଯେମିତି ନ ହେବ।
Thank you.